ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବିରିଡ଼ିର କୁନି ଝିଅ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବିରିଡ଼ି ଗ୍ରାମର କୁନି ଝିଅ ସାଇ ସମୀକ୍ଷ୍ୟା ସ୍ୱାଇଁ। ଝିଅର ଏହି ସଫଳତା ପାଇଁ ବାପା ସ୍ମୃତିରଞ୍ଜନ ସ୍ୱାଇଁ ଏବଂ ମାତା ଶୁଭସ୍ମିତା ସ୍ୱାଇଁ ବହୁତ ଖୁସି ଅଛନ୍ତି। 5 ମିନିଟରେ 28ଟି ଦେଶାତ୍ମବୋଧ କବିତା କହି ଦେଶର ପ୍ରଥମ ବାଳିକା ଭାବେ ସୁନାମ ଅର୍ଜନ କରିଛନ୍ତି। 8 ବର୍ଷର କୁନି ଝିଅ ସାଇ 15 ପୃଷ୍ଠା ଜନିତ 28ଟି କବିତାକୁ ନିର୍ଦ୍ଧାରିତ ସମୟ 5 ମିନିଟ୍ ପୂର୍ବରୁ, ଅର୍ଥାତ୍ 4 ମିନିଟ୍ 20 ସେକେଣ୍ଡରେ ଶେଷ କରିଛନ୍ତି। ଭବିଷ୍ୟତରେ ସାଇ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଚେଷ୍ଟିତ ଅଛନ୍ତି। ଆଗରୁ ମଧ୍ୟ ବିଭିନ୍ନ ରାଜ୍ୟ ଓ ଦେଶସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ 200ରୁ ଉର୍ଦ୍ଧ୍ୱ ପୁରସ୍କାର ପାଇସାରିଛନ୍ତି ସାଇ। ସଫଳତାର ସମସ୍ତ ଶ୍ରେୟ ପିତାମାତାଙ୍କୁ ଦେବା ସହ ନିଜ ମାଆଙ୍କ ଦ୍ୱାରା ସେ ବିଶେଷ ଭାବେ ଅନୁପ୍ରାଣିତ ହୋଇଥିବା କଥା କହନ୍ତି ସାଇ।
ନାଁ କ'ଣ?
My name is Sai Samiksha.
ଆଚ୍ଛା, ତମର କେଉଁ ସ୍କୁଲରେ ପଢ଼ୁଛ?
ମୁଁ ନାରାୟଣ ଗ୍ରୁପ୍ ଅଫ୍ ସ୍କୁଲରେ ପଢ଼ୁଛି।
ତମେ ଆଜି ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛ, ସେଥିରେ ତମେ କେତେ ଖୁସି ଅଛ?
ମୁଁ ତ ଜାଣି ବି ନଥିଲି କି ମୁଁ ପାଇଛି ବୋଲି। ମୋତେ ସମସ୍ତେ କହୁଥିଲେ, ମୋ ମିମି ଆଉ ପୁପୁ ମୋତେ କହୁଥିଲେ କି ତୁ ପାଇନୁ, ତୋର ଡିସ୍କ୍ୱାଲିଫାଏ ସାର୍ଟିଫିକେଟ୍ ଆଇଛି। ତ ମୁଁ ବହୁତ କାନ୍ଦିଲି। ତାପରେ ସେ ମୋତେ ସରପ୍ରାଇଜ୍ ଦେଲେ କି ମୁଁ ୱିନ୍ କରିଛି। ପୁଣି ମୁଁ ବହୁତ ଖୁସି ହେଇଗଲି।
ଆଚ୍ଛା, ତମେ ଏଇ ଯେଉଁ ଆଜି ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଲ, ଯେଉଁ ସ୍ଥାନ ନେଇଛ, ସେଥିରେ ତମେ କାହାକୁ ବେଶୀ ଶ୍ରେୟ ତମର, ତମ ପ୍ରତି କାହାର କେତେ କର୍ତ୍ତବ୍ୟ ରହିଥିଲା?
ମୋର ବେଶୀ ହେଲ୍ପ ତ ମୋର ମିମି ଆଉ ପୁପୁ କରିଛନ୍ତି। ସିଏ ମୋତେ ବହୁତ କିଛି କରିଛନ୍ତି। ମୋ ମିମି ପୋଏମ୍ ଲେଖିକି ଦେଲେ, ପୁପୁ ବି ମୋର ବହୁତ ହେଲ୍ପ କଲା ତାକୁ ମନେ ରଖିବାରେ। ଆଉ ମୁଁ ଏଇ ମେଡ଼େଲ ହକଦାର ତ ମୁଁ କେବେ ବି ହେଇପାରିବିନି। ଏଇ ମେଡ଼େଲର ରିଅଲ୍ ହକଦାର ତ ମୋ ପ୍ୟାରେଣ୍ଟସ୍ ହେବେ। ଆଉ ଆମ ଫ୍ୟାମିଲି ଭିତରେ ଯିଏ ଲିଡର, ମୁଁ ତ ତାଙ୍କୁ ହିଁ ଦେବି, ପୁପୁ। ତ ଆମକୁ ସେମାନେ ହିଁ ମୋତେ ମାନେ ହେଲ୍ପ କରିଛନ୍ତି ବହୁତ ହିଁ।
ଆଚ୍ଛା, ତମେ ଆ ପରେ ଆଗକୁ କ'ଣ ଲକ୍ଷ୍ୟ ରଖିଛ?
If you are asking about my aim, then my aim is to become a magistrate. But before that, I have a dream and I really wanted to fulfill that dream.
ଆଚ୍ଛା, ତମେ ତମ ଲାଇଫରେ ଯେଉଁ ଆଗକୁ ଯେଉଁ ଜର୍ଣ୍ଣି, ଯେଉଁ ଏମ୍ଟା ରଖିଛ, ସେ ଯେଉଁ ଡ୍ରିମ୍ ରଖିଛ, ସେଇଟା ପୁରା ହେଲା ପରେ ତମେ ତାକୁ ନେଇ କ'ଣ କାର୍ଯ୍ୟ କରିବ? ଯେଉଁ ସେଇଟା କମ୍ପ୍ଲିଟ୍ ହେଇଗଲା, ତମର ଯେଉଁ ଆଶା ଅଛି କି ମୁଁ ଗୋଟେ ମାଜିଷ୍ଟ୍ରେଟ୍ ହେବି, ତମେ କ'ଣ ସେଇଟା ହେଲା ପରେ କ'ଣ କରିବ ଦେଶ ବା ରାଜ୍ୟ ପାଇଁ, ଜିଲ୍ଲା ପାଇଁ? ଯେମିତି ଆଜି ତମେ ଗୌରବ ଆଣିଛ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛ, ସେମିତି ତମେ ମାଜିଷ୍ଟ୍ରେଟ୍ ହେଲା ପରେ କ'ଣ କରିବ, କି କାମ କରିବ?
ମୁଁ ବହୁତ କିଛି କରିବି। ଯେତେ ବି ଯାହା ମିଶନ ଥିବ, ତାକୁ ତ ମୁଁ ରିଏଲି ପୁରା କରିବି ହିଁ। ମୁଁ ଗୋଟେ ମାଜିଷ୍ଟ୍ରେଟ୍ ହେବି ତ ମୋତେ ଯାହା ବି କାମ ଦିଆଯିବ, ମୁଁ ଯାହା ବି ମାନେ ଯାହା ମିଶନ ଥିବ, ତାକୁ ତ ମୁଁ ପୁରା କରିକି ହିଁ ରହିବି। ଯେତେ ଯାହା ବି ମୁଁ କରିବାକୁ ଚାହୁଁଥିବି, ସବୁ ପୁରା କରିବି। ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ପୁରା ୱାର୍ଲଡରେ ଫେମସ୍ ଅଛନ୍ତି ତାଙ୍କ ସ୍ପିଚ୍ ପାଇଁକି, ଆଉ ତାଙ୍କର ଯେଉଁ ଲାଉଡ୍ ଭଏସ୍ ଅଛନ୍ତି, ତା ଯେଉଁ ଲାଉଡ୍ ଭଏସ୍ ଅଛି, ସେଇଟା ପାଇଁକି। ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି ତାଙ୍କର ଯେଉଁ ପୋଏମ୍ଟା, "सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं मिटने दूंगा, मैं देश नहीं झुकने दूंगा", ତ ସେତେବେଳଠୁ ହିଁ I fall in love with Narendra Modi's voice. ତ ସେବେଠୁ ହିଁ ମୋର ଗୋଟେ ଇଚ୍ଛା ଅଛି କି ମୁଁ ତାଙ୍କ ସାଙ୍ଗରେ ଗୋଟେ ଷ୍ଟେଜରେ ଠିଆ ହେଇକି ଗୋଟେ ସ୍ପିଚ୍ ଦେବା ପାଇଁ। ଆଉ ମୁଁ ନିଶ୍ଚିତ ଭାବେ ଜାଣିଛି କି ଦିନେ ନା ଦିନେ ମୋଦି ମୋର ଯେଉଁ ସ୍ପିଚ୍ ଶୁଣିବେ ଆଉ ମୋତେ ଡାକିବେ ତାଙ୍କ ସାଙ୍ଗରେ ଗୋଟେ ସ୍ପିଚ୍ ଦେବା ପାଇଁକି।
ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।